ଏକ ବଡ଼ ଖବର, ବରିଷ୍ଠ ଅଫିସରଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରିବ। ପ୍ରତିରକ୍ଷା ସଚିବ, ଗୃହ ସଚିବ, ଗୋଇନ୍ଦା ନିର୍ଦ୍ଦେଶକ, ର ସଚିବଙ୍କ କାର୍ଯ୍ୟକାଳ 2 ବର୍ଷ ଯାଏ ବଢ଼ିପାରିବ। ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବି 2 ବର୍ଷ ବୃଦ୍ଧି କରାଯାଇପାରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ଡିଓପିଟି ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଗତକାଲି ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ 5 ବର୍ଷ ଯାଏ ବୃଦ୍ଧି ନେଇ ଅଧ୍ୟାଦେଶ ଜାରି ହୋଇଥିଲା। ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକାଳ ବଢ଼ାଇ ପାରିବେ। କାର୍ଯ୍ୟକାଳ ବଢ଼ାଇବାର କାରଣ ଉଲ୍ଲେଖ କରାଯିବ। ତେବେ ବରିଷ୍ଠ ଅଫିସରଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରିବ, ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହୋଇପାରିବ। ଇଏ ବଡ଼ ଖବର। ଡିଓପିଟି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଗତକାଲି ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଅଧ୍ୟାଦେଶ ସାମ୍ନାକୁ ଆସିଥିଲା। ବରିଷ୍ଠ ଅଫିସରଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରିବ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରତିରକ୍ଷା ସଚିବ ଏବଂ ଗୃହ ସଚିବଙ୍କ କାର୍ଯ୍ୟକାଳ 2 ବର୍ଷ ବୃଦ୍ଧି ହୋଇପାରିବ। ଆଇବି ନିର୍ଦ୍ଦେଶକ ଏବଂ ର ସଚିବଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହୋଇପାରିବ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ଖବରକୁ ଆପଣ କେମିତି ଦେଖିବେ?
ୟାକୁ ତ ମୁଁ ଦେଖୁଛି, ମାନେ ୟାଙ୍କ ତ 5 ବର୍ଷ ପର୍ଯ୍ୟନ୍ତ ବଢେଇ ଦିଆଯାଇ ପାରିବ। ସରକାର ଯଦି ଚାହୁଁଛନ୍ତି ବଢେଇବା ପାଇଁ, ବଢେଇ ପାରନ୍ତି। କିନ୍ତୁ କାହାକୁ ଗୋଟେ ଅନୁକମ୍ପା, ଦୟା ଦେଖିବା କିମ୍ବା ଅତିଶୟ ସାହାଯ୍ୟ କରିବା ପାଇଁ ଯଦି ଏମିତି ଚଲେଇଥିବେ 65 ବର୍ଷ ପର୍ଯ୍ୟନ୍ତ, ସେଟା ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ହବ। କାହିଁକିନା ବହୁତ ପାରିବାର ଲୋକ ଅଛନ୍ତି, ସଚୋଟ ଅଫିସର ଅଛନ୍ତି। ତେଣୁ ଜଣକୁ ଦେଇକିରି ଅନ୍ୟ ଜଣଙ୍କୁ ନ ଦେବାଟା ଉଚିତ ନୁହେଁ। ଏବଂ ସିବିଆଇର ଯଦି 5 ବର୍ଷ ହେଲା, ଆଉ ଏମାନେ ସବୁ 2 2 ବର୍ଷ, ହୋମ ସେକ୍ରେଟାରୀ, ଡିଫେନ୍ସ ସେକ୍ରେଟାରୀ ଆଉ ଡାଇରେକ୍ଟର ଆଇବି, ଡାଇରେକ୍ଟର, ଏ ଚାରି ଜଣଙ୍କର ଆପଣ ଦେଖିବେ ଅତି ଶୀଘ୍ର ଫାଇନାନ୍ସ ସେକ୍ରେଟାରୀକୁ ମଧ୍ୟ କରିବେ। ଏବଂ ଏଇଭଳିଆ ଚାଲିବ, ସମସ୍ତେ ମାଗିବେ ସେଇ ଇଏ ମିଠେଇ ବଣ୍ଟା ହଉଛି, ତେଣୁ ସମସ୍ତେ ମାଗିବେ ଯେ ଆମ ପାଇଁ ମଧ୍ୟ କରାଯାଉ, ଏଇ ଆମ ପୋଷ୍ଟ ପାଇଁ ମଧ୍ୟ କରାଯାଉ। ଏଇଟା କୋଉଠି ଶେଷ ହବ ମୁଁ ଜାଣିପାରୁନି।
ତାହେଲେ ସାର୍, ଏହାର ମିସୟୁଜ୍ ବି ହେଇପାରେ ଆପଣଙ୍କ ହିସାବରେ?
ହଁ, ମିସୟୁଜ ହେଇପାରେ, ଏହାର ମିସୟୁଜ ହେଇପାରେ। ଆଉ ଯାହାକୁ ଆପଣ 2 ବର୍ଷ ଚାକିରି ବଢେଇ ଦେଲେ, ଅବସର ସମୟ 2 ବର୍ଷ ବଢେଇ ଦେବେ, ସେ ଆପଣଙ୍କ ପ୍ରତି କୃତଜ୍ଞ ହବ ଏବଂ କୃତଜ୍ଞତାରେ ଯିଏ ରହିଯିବ ସେ କିଛି ନା କିଛି ଆପଣଙ୍କୁ ସାହାଯ୍ୟ କରିବ, ଏଇ ଆଶଙ୍କାଟା ଅଛି। ମଣିଷ ତ ହୁଏ କୃତଜ୍ଞ ହୁଏ ଯଦି କିଏ ତାକୁ କିଛି ସାହାଯ୍ୟ କରେ। ତେଣୁ ଏଟାକୁ ଭାବିଚିନ୍ତି ସରକାର ଦେଖିବା କଥା, ଯାହାକୁ କରିବେ ସେ ଯେମିତି ମାନେ ବୋଲକରା ନ ହୁଏ, ସେ ଦେଖିବାକୁ ପଡିବ। ଆଉ 5 ବର୍ଷ ଯୋଉ କରିଦେଇଛନ୍ତି ସିବିଆଇ, ସେ 5 ବର୍ଷ କର, 2 ବର୍ଷ କର, 3 ବର୍ଷ ବଢାଅ, ଯାହା ବି କର, ଯଦି ଏକଥା ସରକାର ଲେଖିଦେବେ ଯେ ଯାହା ବି କରାଯାଉ ବୟସ 60ରୁ ଉପରକୁ ଯିବ ନାହିଁ, ତେଣୁ ଏମିତି ଲୋକକୁ ସେମାନେ ବାଛିବେ ଯିଏ କି 5 ବର୍ଷ ପାଇଲା ପରେ ମଧ୍ୟ 60କୁ ଟପିବନି। କିନ୍ତୁ ହୋମ ସେକ୍ରେଟାରୀ ଯିଏ ବି ହଉ, 2 ବର୍ଷ ଟପିଲା ପରେ ସେ 60କୁ ବଳିଯିବନି।
ବିଲକୁଲ ସାର୍। ଲାଗୁଛି ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର କ୍ଲିୟର କରିବେ କୋଉ କୋଉ ଦିଗକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।